ଭାତ ଖାଇଲେ ଡାଇବେଟିସ୍ ବଢ଼େ, ରୁଟି ଖାଇଲେ ଡାଇବେଟିସ୍ କମେ। ଡାଇବେଟିସ୍ ରୋଗୀଙ୍କ ପାଇଁ ରୁଟି ଠିକ୍, ଏ କେତେ ମାତ୍ରାରେ ଠିକ୍?
100 ଗ୍ରାମ ଚାଉଳରେ ଯେତିକି କିଲୋ କ୍ୟାଲୋରି, 100 ଗ୍ରାମ ଅଟାରେ ମଧ୍ୟ, ଗହମ ଅଟାରେ ମଧ୍ୟ ସେତିକି କ୍ୟାଲୋରି। କିନ୍ତୁ ଏତିକି, ରୁଟିଟା ଆମେ କାଉଣ୍ଟ ଗଣି ଗଣି ଖାଇଦେଉଛୁ। ଧର 100 ଗ୍ରାମ ଅଟାରେ ନର୍ମାଲ ସାଇଜ୍ ହେଲେ ତିନି ପଟ ରୁଟି ଆଉ ଭାତ ହେଲେ ଦେଢ଼ ତାଟିଆ ଭାତ ହେଉଛି। ଗିନା ନାହିଁ, ତାଟିଆରେ ଯେଉଁ ଆମେ ତରକାରୀ ଖାଉଛୁ, ଦେଢ଼ ତାଟିଆ ଭାତ। ତ ଆମେ ଭାତର କ୍ୱାଣ୍ଟିଟି, ଧର ତାଟିଆକୁ ଆମେ ମାଡ଼ିକି ଟିକେ ରଖିଲୁ କି ତା କ୍ୱାଣ୍ଟିଟି ଜଣାପଡ଼େନି, କିନ୍ତୁ ରୁଟିରେ ଜଣାପଡ଼େ। ଆଉ ସେକେଣ୍ଡ କଜ୍ ହେଲା, ଭାତଟା ସହଜରେ ଡାଇଜେସନ୍ ହେଇଯାଏ। ରୁଟିଟାରେ ଗ୍ଲୁଟେନ୍ ବୋଲି ଗୋଟେ ପ୍ରୋଟିନ୍ ଥାଏ, ଅଠାଳିଆ, ଯେମିତି ଚକୁଡ଼ି ଦେଲେ ହାତରେ ଲାଖିଯାଏ।
ଟାଇମ୍ ଲାଗେ।
ତ ପେଟ ଭିତରେ ସେ ବହୁତ ସମୟ ରହେ ଆଉ ବାରମ୍ବାର ଭୋକ ଲାଗେନି। ଆପଣ ଯେତେ ଭାତ ଖାଇଦେବେ, ଆଉ ଟିକେ ସମୟ ପରେ ଭୋକ ଲାଗେ। ମାନେ ଯଦି 150 ଗ୍ରାମର ଦେଢ଼ ତାଟିଆ ଭାତ ଖାଇବେ, ଭୋକ ଲାଗିବ। କିନ୍ତୁ ତିନି ପଟ ଯଦି ରୁଟି ଖାଉଛନ୍ତି, ଗ୍ଲୁଟେନ୍ କାରଣରୁ ଭୋକ ଲାଗିନଥାଏ। ଆଉ ଏଇଟା କାଉଣ୍ଟେବଲ୍, ଏଇଟା କାଉଣ୍ଟେବଲ୍ ନୁହେଁ।